ମୁଁ ଜାଗେଶ୍ୱରୀ ସେବା ସମବାୟ ସମିତିର ସମ୍ପାଦକ ଅଟେ। ବର୍ତ୍ତମାନ ଆଜି ଯେଉଁମାନେ ଚାଷୀ ପଞ୍ଜୀକୃତ କରିଛନ୍ତି, ଆଜି ଆମର ପ୍ରଥମ ଥର ପାଇଁ ଉଦ୍ଘାଟନ ହେଲା। ଆଜି ମଣ୍ଡି ଉଦ୍ଘାଟନ ହେଲା। ଆଜି ଚାଷୀମାନେ ଆସିକି ଯେଉଁ ଧାନ ସବୁ ଥୋଇଛନ୍ତି ମଣ୍ଡିରେ, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ଉଠାଇବା ପାଇଁ ଚେଷ୍ଟା କରୁଛୁ। ଆଉ ଯେଉଁ ଆମର 164 ଚାଷୀ ଯେଉଁ ଆମର ପଞ୍ଜୀକୃତ ହୋଇଛନ୍ତି, ଆମେ ସମ୍ପୂର୍ଣ୍ଣ 164 ଜାଣି ଚାଷୀଙ୍କର ସମସ୍ତ ଧାନ ଉଠାଇବା ପାଇଁ ନିଷ୍ପତ୍ତି ନେଇଛୁ। ଆମେ ସମସ୍ତ ଜିନିଷ ଏଠି କାର୍ଯ୍ୟକାରୀ କରିବୁ।
ମୁଁ ପ୍ରଦୀପ୍ତ ସାହୁ, ମା ଜାଗେଶ୍ୱରୀ ସୋସାଇଟିର ମୁଁ ଜଣେ ଚାଷୀ। ଏ ବର୍ଷ ଆଜି ପ୍ରଥମ କରି ଆମର ଧାନ ମଣ୍ଡି ଖୋଲା ଯାଇଥିବାରୁ ମୁଁ ବହୁତ ଖୁସି। ଆମେ ଚାହୁଁଛୁ ଆଉ ସବୁ ଚାଷୀମାନେ ଯେମିତି ଧାନ ପୂର୍ଣ୍ଣ ମାତ୍ରାରେ ଦେଇପାରନ୍ତୁ, ଏତିକି ଇଚ୍ଛା ଆମର।
ସମବାୟ ସମିତିର ମଣ୍ଡି ଆଜି ଉଦ୍ଘାଟନ କରାଗଲା। ଏ 164 ଜଣ ଚାଷୀ ଏଥିରେ ପଞ୍ଜୀକୃତ କରିଛନ୍ତି ଏବଂ ଆମର ତ ଏ ବର୍ଷ 80% ପାଖାପାଖି ଧାନ ଉଠିବ। ଯେତେ ଚାଷୀ ପଞ୍ଜୀକୃତ କରିଛନ୍ତି, ସମସ୍ତଙ୍କ ଧାନ ଉଠିବା ପାଇଁ ସମ୍ପାଦକ ଚେଷ୍ଟା କରିବେ। କେହି ହଇରାଣ ହରକତ ହେବେ ନାହିଁ। ସୁଚାରୁ ରୂପେ ମଣ୍ଡି ମଧ୍ୟ ଧାନ ଉଠିବ। ଇଏ ଯେଉଁ ସମ୍ପାଦକଟି ଅଛନ୍ତି, ଜଣେ ସୁନ୍ଦର ପିଲା। ଇଏ କେଉଁ ଚାଷୀକି କେବେ ଅସନ୍ତୁଷ୍ଟ କରିବେ ନାହିଁ ଏବଂ ସମିତିର କାର୍ଯ୍ୟକଳାପ ଯେମିତି କରୁଛନ୍ତି, ଧାନ ମଣ୍ଡି ମଧ୍ୟ ସେମିତି ସୁଚାରୁ ରୂପେ ପରିଚାଳନା କରିବେ।